ନମସ୍କାର ଫ୍ରେଣ୍ଡସ୍, ଏହି ବର୍ଷ ଡିସେମ୍ବର ମାସରେ ପଡୁଛି ବର୍ଷର ଶେଷ ସୂର୍ଯ୍ୟଗ୍ରହଣ। ଏହି ରାଶି ଉପରେ ରହିଛି ଅତ୍ୟନ୍ତ ଅଶୁଭ ଯୋଗ। ତେବେ ଆପଣ ଯେମିତି ଜାଣିଥିବେ, ଗ୍ରହଣର ପ୍ରଭାବ 12 ଗୋଟି ରାଶିଙ୍କ ଉପରୁ କାହା ଉପରେ ଭଲ ପଡ଼ିଥାଏ ତ କାହା ଉପରେ ଖରାପ ପଡ଼ିଥାଏ। ତେବେ ଏହି ବର୍ଷର ଶେଷ ଗ୍ରହଣଟି ଚାରୋଟି ରାଶିଙ୍କ ଉପରେ ରହିଛି ଅଶୁଭ ପ୍ରଭାବ। ତେବେ ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ କ'ଣ, ଏଥିମଧ୍ୟରେ ଆପଣଙ୍କ ରାଶି ମଧ୍ୟ ଅନ୍ତର୍ଭୁକ୍ତ ଥାଇପାରେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଚଳିତ ବର୍ଷ ଶେଷ ସୂର୍ଯ୍ୟଗ୍ରହଣ 26 ଡିସେମ୍ବରରେ ପଡୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ଏହି ସୂର୍ଯ୍ୟଗ୍ରହଣରେ ସୂର୍ଯ୍ୟ ଚନ୍ଦ୍ରମାଙ୍କ ସହିତ ଜ୍ଞାନ, ପ୍ରଗତି ଏବଂ ସନ୍ତାନ କାରକ ଗ୍ରହ ଗୁରୁ ବୃହସ୍ପତି ଏହି ତିନୋଟି ଗ୍ରହ ଗୋଟିଏ ରେଖାରେ ହିଁ ରହିବେ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବର୍ଷର ଅନ୍ତିମ ସୂର୍ଯ୍ୟଗ୍ରହଣର ପ୍ରଭାବ ସମସ୍ତ ରାଶି ଉପରେ ଶୁଭ ଏବଂ ଅଶୁଭ ପ୍ରଭାବ ପକାଇବ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ ସୂର୍ଯ୍ୟଗ୍ରହଣ। ତେବେ ସୂର୍ଯ୍ୟଗ୍ରହଣର ପ୍ରଭାବ ରାଶିଚକ୍ରର ଏହି ତିନୋଟି ରାଶି ଉପରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ଯୋଗ ରହିଛି। ଏହି ରାଶିଗୁଡ଼ିକ ହେଉଛନ୍ତି କର୍କଟ, ଧନୁ ଏବଂ କୁମ୍ଭ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟଗ୍ରହଣ ଲାଭକାରୀ ପ୍ରମାଣିତ ହେବ। ସେହିପରି ଆଉ ବାକି ରାଶି ପାଇଁ ଏହି ଗ୍ରହଣ ବହୁତ ଭଲ ଲାଭକାରୀ ହେବ ନାହିଁ। ଏଥିମଧ୍ୟରୁ ଏହି ଚାରୋଟି ରାଶିକୁ ସୂର୍ଯ୍ୟଗ୍ରହଣର ପ୍ରଭାବ ସର୍ବାଧିକ ଦେଖାଯାଇପାରେ। ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ କ'ଣ। ପ୍ରଥମରେ ମେଷ ରାଶି। ବର୍ଷର ଶେଷ ସୂର୍ଯ୍ୟଗ୍ରହଣ ମେଷ ରାଶି ଉପରେ ଅଶୁଭ ପ୍ରଭାବକାରୀ ହୋଇପାରେ। ଏହି ରାଶିର ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ମେଷ ରାଶିର ବ୍ୟକ୍ତି ବ୍ୟକ୍ତିଗତ ଜୀବନକୁ ନେଇ ମାନସିକ ଚିନ୍ତାରେ ରହିପାରନ୍ତି। ଏମାନଙ୍କୁ ଡିସେମ୍ବରର ଅନ୍ତିମ ଦିନରେ କିଛି ବଡ଼ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିବ। ଏମିତି ପରିସ୍ଥିତିରେ ଶୀଘ୍ର ଶୀଘ୍ର କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ। ତାପରେ ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ଜାତକରେ ଏହି ସୂର୍ଯ୍ୟଗ୍ରହଣର ପ୍ରଭାବ ନକାରାତ୍ମକ ଭାବରେ ପଡ଼ିପାରେ। ଏଥିପାଇଁ ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ପ୍ରତ୍ୟାଶିତ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏମାନଙ୍କୁ ସମସ୍ୟାକୁ ସାମ୍ନା କରିବା ପାଇଁ ପୂର୍ବରୁ ପ୍ରସ୍ତୁତ ହେବା ଉଚିତ। ପରିସ୍ଥିତିରେ ବିପରୀତ ଅବଶ୍ୟ ରହିଛି, କିନ୍ତୁ ପରେ ଅନୁକୂଳ ପରିଣାମ ମିଳିବାର ଆଶା ରହିଛି। ଏହି ପରିସ୍ଥିତିରେ ଆପଣ ରିସ୍କ ନେବା ଆଦୌ ଉଚିତ ନୁହେଁ, ପଛ ଘୁଞ୍ଚା ଦିଅନ୍ତୁ ନାହିଁ। ତାପରେ ତୁଳା ରାଶି। ସୂର୍ଯ୍ୟଗ୍ରହଣର ପ୍ରଭାବରେ ତୁଳା ରାଶିର ବ୍ୟକ୍ତିଙ୍କ ଜାତକରେ ବିପରୀତ ପରିସ୍ଥିତି ଆସିବ। ନିଜ ନିଜ ମଧ୍ୟରେ ଭୁଲ ବୁଝାମଣା ଖରାପ ପରିସ୍ଥିତି ସୃଷ୍ଟି କରିପାରେ। ଏଭଳି ପରିସ୍ଥିତିରେ ଯେଉଁ ନିର୍ଣ୍ଣୟ ନେଉଛନ୍ତି ତାହାକୁ ବହୁତ ବୁଝି ବିଚାରି ନେବା ଜରୁରୀ। ଏହି ସମୟରେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ରଖନ୍ତୁ ଏବଂ କୌଣସି ପ୍ରକାରର ଅବହେଳା କରନ୍ତୁ ନାହିଁ, ନଚେତ୍ ସମସ୍ୟା ଲମ୍ବା ସମୟ ଧରି ରହିପାରେ। ଯଦି ମନରେ କୌଣସି ପ୍ରକାରର ଭ୍ରମ ରହିଛି, ତେବେ ତାହାକୁ ତୁରନ୍ତ ବାହାର କରିନିଅନ୍ତୁ। ମନରେ ନକାରାତ୍ମକ ଭାବନାକୁ ଦୂର କରିବା ପାଇଁ ଯୋଗ କରନ୍ତୁ। ତାପରେ ବିଛା ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ମଧ୍ୟ ସୂର୍ଯ୍ୟଗ୍ରହଣର ନକାରାତ୍ମକ ପ୍ରଭାବର ସାମ୍ନା କରିବାକୁ ହେବ। ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ସ୍ଥିର ରହିବ, କିନ୍ତୁ ଆପଣଙ୍କ ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ତାଙ୍କ ସ୍ୱାସ୍ଥ୍ୟ ଖରାପକୁ ଦେଖି ଆପଣ ସାମାନ୍ୟ ଚିନ୍ତାରେ ରହିବେ। ଆପଣଙ୍କ ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆସିପାରେ, ଯାହା ଭଲ ସଂକେତ ନୁହେଁ ଆପଣଙ୍କ ପାଇଁ। ଏହି ସମୟରେ ଖାଦ୍ୟପେୟରେ ଅଧିକ ଧ୍ୟାନ ରଖନ୍ତୁ, ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ତେବେ ଏହା ଥିଲା ସେହି ଚାରୋଟି ରାଶି ଯାହାଙ୍କ ଉପରେ ସୂର୍ଯ୍ୟଗ୍ରହଣର ଅଶୁଭ ପ୍ରଭାବ ପଡ଼ିବ। ତେବେ ଯଦି ଆପଣଙ୍କ ରାଶି ଏଥିମଧ୍ୟରେ ଅନ୍ତର୍ଭୁକ୍ତ ଅଛି, ତେବେ ନିହାତି ଆପଣ ସତର୍କ ରୁହନ୍ତୁ। ଏହି ସୂର୍ଯ୍ୟଗ୍ରହଣରେ ଜମା ବି ଏମିତି ଭୁଲ କାମ କରନ୍ତୁ ନାହିଁ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।